ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ୱାଲ୍ଟର ରିଡ୍ ନ୍ୟାସନାଲ ମିଲିଟାରୀ ସେଣ୍ଟରରେ ସେଠାରେ କୋଭିଡ-19 ଚିକିତ୍ସା ପାଇଁ ଅଛନ୍ତି, ଯେଉଁଠି ତାଙ୍କୁ ପରୀକ୍ଷାମୂଳକ ଭାବେ ଔଷଧର କକଟେଲ ଦିଆଯାଉଥିବା ଡାକ୍ତରମାନେ କହିଛନ୍ତି। କରୋନା ଭାଇରସ ପରୀକ୍ଷାରେ ପଜିଟିଭ୍ ଆସିବା ପରେ ଟ୍ରମ୍ପ ସାମାନ୍ୟ ଲକ୍ଷଣ ଅନୁଭବ କରୁଛନ୍ତି। ଟ୍ରମ୍ପଙ୍କୁ ରିଜେନେରେସନ୍ ପଲିକ୍ଲୋନାଲ ଆଣ୍ଟିବଡି କକଟେଲର ଗୋଟିଏ ପାନ ଦିଆଯାଇଛି, ଯାହା ତାଙ୍କଠାରେ ଭଲ ଲକ୍ଷଣ ଦେଖାଯାଇଥିବା ବେଳେ ଶରୀରରେ ଥିବା ଭୂତାଣୁ ମାତ୍ରାକୁ ହ୍ରାସ କରୁଛି। ବର୍ତ୍ତମାନ ଏହି ଔଷଧର ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଏପର୍ଯ୍ୟନ୍ତ Food and Drugs Administration FDA ଅନୁମୋଦନ ପାଇନାହିଁ। ହ୍ୱାଇଟ୍ ହାଉସ୍ର ଚିକିତ୍ସକ ସଚିନ କର୍ଣ୍ଣେଲଙ୍କ ସୂଚନା ଅନୁସାରେ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଷ୍ଟ୍ରପତି ଥକା ଅନୁଭବ କରୁଛନ୍ତି, କିନ୍ତୁ ଭଲ ମନୋଭାବରେ ଅଛନ୍ତି। ତେବେ ରାଷ୍ଟ୍ରପତିଙ୍କ ବୟସ 74 ବର୍ଷ ଏବଂ ତାଙ୍କ ଓଜନ 110 କିଲୋଗ୍ରାମ ଥିବା ହେତୁ ରୋଗ ଗୁରୁତର ହେବା ଆଶଙ୍କା ଅଧିକ ରହିଥିବା ଡାକ୍ତରମାନେ କହିଛନ୍ତି।